ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ଖବର। ନୂଆପଡ଼ା ଜିଲ୍ଲା ଗାଁ ସାଥୀ ମେଟ୍ ସଂଘର ମିଳିତ କାର୍ଯ୍ୟାନୁଷ୍ଠାନ କମିଟିର ରାଜ୍ୟବ୍ୟାପୀ ଆନ୍ଦୋଳନ। ଆଜି ନୂଆପଡ଼ା ଜିଲ୍ଲା ସମସ୍ତ ବ୍ଲକର ଗାଁ ସାଥୀ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ନୂଆପଡ଼ା ମିନି ଷ୍ଟାଡିୟମ ଠାରୁ ବାହାରି ସହର ପରିକ୍ରମା କରି 5 ଦଫା ଦାବିପତ୍ର ନେଇ ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ସେମାନଙ୍କ ଦାବି ଯେ ସମସ୍ତ ଗାଁ ସାଥୀକୁ 20,000 ଟଙ୍କା ଆକାରରେ କୋଭିଡ ସହାୟତା ରାଶି ପ୍ରଦାନ କରିବା ସହିତ ମନରେଗା କାର୍ଯ୍ୟରତ ସମସ୍ତ ଜବ୍ କାର୍ଡଧାରୀ ପରିବାରମାନଙ୍କୁ 100 ଦିନ ପରିବର୍ତ୍ତେ 200 ଦିନର ପ୍ରାପ୍ୟ ସହିତ ମନରେଗାରେ କାର୍ଯ୍ୟ ଯୋଗାଣ ତଥା ଦୈନିକ ମଜୁରୀ 215 ଟଙ୍କା ପରିବର୍ତ୍ତେ 300 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ପ୍ରଦାନ ଇତ୍ୟାଦି ପ୍ରମୁଖ ପ୍ରସଙ୍ଗରେ ଆଜି ସଂଘର ନୂଆପଡ଼ା ଜିଲ୍ଲା ଶାଖା ସଂଗଠକ ମାନେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଇଥିଲେ। ଏହି ଆନ୍ଦୋଳନରେ ଗାଁ ସାଥୀ ସଂଗଠକ ଶ୍ରୀ ଯୋଗେନ୍ଦ୍ର ବାଗ, ୟାଦରାମ ମାଝୀ, ରାମଚନ୍ଦ୍ର ଭୋଇ, ପବିତ୍ର ମୋହନ ପ୍ରଧାନ, ଅର୍ଜୁନ ବାଗ, ଈଶ୍ୱର ନାଗ, ଚନ୍ଦନ ଠାକୁର ପ୍ରମୁଖ ଉପସ୍ଥିତ ଥିଲେ।
ପରିଚୟ ଦରକାର ନାହିଁ।
କାଁ ଯେ ରେଲି କରିଛ ଗାଁ ସାଥୀ ସଂଘ, ସେଥିଲାଗି କରବା।
ଆଜି 13 ବର୍ଷ କାଳ ହେଲା ଗାଁ ସାଥୀ ସମିତି ପୋଷ୍ଟ ଦିଆହେଇଛେ, ସେଥିରେ ଆମେ କିଛି ପାଇନି ପାରବା। ଯେନ୍ଟା ହେଲା ଆମର ସରକାର ଚିଠି କରିଛନ୍, ତିନି ତିନିଟା ଚିଠି, ତ ଆମେ ଧରିକି ଚିଠିକି ବସିଛୁ। ତ ସରକାର ଜାଣିବା କଥା ଯେ SHG ବି ସାମିଲ କରୁଛେ, ତ ଆମେ ଭୋକେ ମରବୁ କି ସାର୍? ଆମେ ଭୋକେ ମରବୁ କି? ଏତେ ଏତେ ଗାଁ ସାଥୀ ଭାଇମାନେ ରାଜରାସ୍ତାରେ ଓହ୍ଲେଇଛୁ ଆମେ ସବୁ। ଆମର ଦାବି ପୂରଣ ହଉ, ଆମେ ଯାହା ସରକାର ଅଧିକାର ଯେନ୍ ପାଇଛୁ ସେ ଅଧିକାର ଆମକୁ ଦିଆଯାଉ। ଯଦି ଆମକୁ ଅଧିକାର ନେଇ ଦିଆଯିବା ତ ଆମେ ଆତ୍ମହତ୍ୟା କରିବୁ, ନହେଲେ ରାଜରାସ୍ତାରେ ଓହ୍ଲେଇବୁ, ସରକାର ବିରୋଧୀ ପୁରା ବିରୋଧରେ ଆମେ ଯିବୁ। ଆଉ ସରକାର ଆମକୁ ସାହାଯ୍ୟ କରୁ, ଆଉ ଆମର ଯେନ୍ ରୋଜଗାର ଅଛି ସେ ରୋଜଗାର କ୍ଷମତା ଆମକୁ ଦିଆଯାଉ।
ଆଜି ଆମ ଗାଁ ସାଥୀ ରାଜ୍ୟବ୍ୟାପୀ ଆମେ ଜିଲ୍ଲାପାଳ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ବହୁତ ଦୁଃଖର ବିଷୟ, ଆମେ ଦୀର୍ଘ 2008ରୁ କାର୍ଯ୍ୟ କରି ଆସୁଛୁ। ଆମକେ ବିଭିନ୍ନ ପ୍ରକାର ରାଜ୍ୟ ସରକାର ନାଁ ପରିବର୍ତ୍ତନ କରୁଛନ୍, ହେଲେ ଆମର ସଙ୍ଗେ ଲୁଚକାଲି ଖେଲୁଛନ୍। ଦେଖନ୍, ବିଗତ ଦିନରେ ଏବେ ଅଗଷ୍ଟ ମାସ ଭିତରେ ତିନିଟା ଚିଠି କରି କରି ଆମେ ଦେଖ 13 ବର୍ଷ ଆମେ ସଂଗ୍ରାମ କରିଛୁ। ବିଭିନ୍ନ ପ୍ରକାର କୋଭିଡ଼ ସମୟରେ ମଧ୍ୟ ଆମେ ଗାଁ ସାଥୀ ଭାଇମାନେ ସମସ୍ତେ ତାମାନେ ସାହାଯ୍ୟ କରିଛନ୍। ଫେର୍ ବି ନବୀନ ବାବୁ ପଞ୍ଚାୟତ ନିର୍ବାଚନ ଆଗାମୀ ଦିନ ମାନଙ୍କରେ ଅଛେ ବୋଲିକରି ମହିଳାକେ ସବୁ ଦିଗରେ ପ୍ରିଫରେନ୍ସ ଦଉଛନ୍ ଏବଂ ଆମକୁ ବାଇକଟ୍ କରି କରି ମହିଳାକେ ପ୍ରିଫରେନ୍ସ ଦଉଛନ୍। ଆଗାମୀ ଦିନରେ ଯେ ଇ ସବୁ ଯେନ୍ ତିନିଟା ଚିଠି କରାହେଇଛେ, ସେ ଚିଠି ଯଦି ପ୍ରତ୍ୟାହାର ନେଇ କରବେ ବେଲେ ରାଜରାସ୍ତାରେ ତ ଲଢ଼େଇ ହେବ। ପଞ୍ଚାୟତ ନିର୍ବାଚନରେ ତାର ପ୍ରତିଫଳିତ ଆମେ ଦେଖାବୁ ଗାଁ ସାଥୀ ଭାଇମାନେ।
ଦାବିପତ୍ର ଦେଇଛୁ, ଆକ୍ଚୁଆଲି ଘଟଣାଟା କାଣା ସାର୍?
ଆଜି ଆମେ ନୂଆପଡ଼ା ଜିଲ୍ଲା ଗାଁ ସାଥୀ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗାଁ ସାଥୀମାନଙ୍କୁ ଯେନ୍ ଏବୋଲିଶ କରବାର ଯେନ୍ ଯୋଜନା କରି କରି ତିନି ତିନିଟା ଚିଠି କରାଯାଇଛେ, ତାର ବିରୁଦ୍ଧରେ ଆମେ ଆଜି ଜିଲ୍ଲାପାଳ ଅଫିସକେ ଘେରାଉ କରିଛୁଁ। ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ସମସ୍ୟା ଯେନ୍ ଅଛେ, ମାନେ ମନରେଗା ଯୋଜନାରେ ଯେନ୍ ପ୍ରକାର ଅଣଦେଖା କରାଯାଉଛେ, ଆମକୁ କୋଭିଡ ସହାୟତା ଦେବାର କଥା, କୋଭିଡ ସହାୟତା ବି ନେଇ ଦେବାର ଆଜି ପର୍ଯ୍ୟନ୍ତ। ଆଉ ଯେନ୍ ଛଟେଇ କରବାର ପାଇଁ ତିନି ତିନିଟା ଚିଠି କରାଯାଇଛେ, ତାର ବିରୁଦ୍ଧରେ ଆଜି ଆମେ ଆନ୍ଦୋଳନ କରୁଛୁଁ। ଆଉ ଆଗାମୀ ଦିନରେ ଇ ପ୍ରକାର ଯଦି ସରକାର ଆମକେ ଅଣଦେଖା କରବା, ତାର ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲାମୁ, ଆଇନକୁ ନେବାକୁ ମଧ୍ୟ ବାଧ୍ୟ ହେବୁ।
ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।